କ୍ୟାନସର ହେଉଛି ଗୋଟେ ଭାରି ମାରାତ୍ମକ ରୋଗ, ଯେଉଁଟାକି ଆମେ ୟୁଜୁଆଲି ତା ନାଁଟା ଯେମିତି ହେଇଛି କ୍ୟାନସର ବା କର୍କଟ କହୁଛନ୍ତି, ସେଇଟା ଗୋଟେ କଙ୍କଡ଼ା ଭଳିଆ ଚାରିଆଡ଼କୁ ଏମିତି ମାଡ଼ି ଚାଲେ। ଏଇଟା ତା'ର ମୋଡ଼୍ ଅଫ୍ ସ୍ପ୍ରେଡ଼୍, ସେଥିପାଇଁ ତା ନାଁଟା ସେଇଆ ହେଇଛି। ୟୁଜୁଆଲି ବିଭିନ୍ନ ପ୍ରକାର ଜିନିଷକୁ ନେଇକି ତାକୁ ଭାଗ କରାହେଇଥାଏ। ଗୋଟେ ଧରନ୍ତୁ ଯେମିତି ଶରୀରର କେଉଁ ଅଙ୍ଗରେ ହେଉଛି, ସପୋଜ୍ ଆପଣଙ୍କର ହେଡ଼୍ ଆଣ୍ଡ ନେକ୍ ଏରିଆରେ ହେଲା, ଏ ଯେଉଁ ବେକରେ ହେଲା, ତାକୁ ହେଡ଼୍ ଆଣ୍ଡ ନେକ୍ କ୍ୟାନସର ବୋଲି କହୁଛନ୍ତି। ବ୍ରେଷ୍ଟରେ ହେଲା, ତାକୁ ବ୍ରେଷ୍ଟ କ୍ୟାନସର ବୋଲି କହୁଛନ୍ତି। ଲଙ୍ଗସରେ ହେଲା, ତାକୁ ଲଙ୍ଗ କ୍ୟାନସର ବୋଲି କହୁଛନ୍ତି। ତ ଏଇଭଳିଆ ଯଦି ମାଂସପେଶୀରେ ହେଲା, ତାକୁ ସଫ୍ଟ ଟିସ୍ୟୁ ଟ୍ୟୁମର ବା ସଫ୍ଟ ଟିସ୍ୟୁ ସାର୍କୋମା ବୋଲି କହୁଛନ୍ତି। ତ ଏଇଭଳିଆ ଶରୀରର କେଉଁ ଅଙ୍ଗରେ ସେଠୁ ବାହାରୁଛି ସେଇଟା ତା ଉପରେ ଇଏ କରିକି ଆମେ ତାକୁ ଭାଗ କରିଥାଉ। ଏଇଟା ହେଉଛି ଗୋଟେ ପ୍ରକାରର। ଅନ୍ୟ ପ୍ରକାରର ଭାଗ କେମିତି ଥାଏ ନା, କିଛି କ୍ୟାନସର ଗୁଡ଼ାକ ହେଇଥାଏ ଯେଉଁଗୁଡ଼ାକ ଲାଇକ୍ ଆପଣଙ୍କର ହେମାଟୋଲୋଜିକାଲ କ୍ୟାନସର, ଯେଉଁଗୁଡ଼ାକ କି ବ୍ଲଡ଼ ପ୍ରଡ଼କ୍ଟ ଗୋଟେ ସେ ଫ୍ଲୁଇଡ଼ କ୍ୟାନସର ବୋଲି ତାକୁ ବି କହନ୍ତି, ସେଥିରୁ ହେଇଥାଏ। ଆଉ ତାକୁ ଅନ୍ୟ ଗୁଡ଼ାକ ଯଦି ଦେଖିବେ, ଏଇଟା ହେଉଛି ସଲିଡ଼ ଟ୍ୟୁମର। ସଲିଡ଼ ଟ୍ୟୁମର ମାନେ ଯେଉଁଗୁଡ଼ାକ ଶରୀରର ଅନ୍ୟ ଅଙ୍ଗରେ ହୁଏ, ସଲିଡ଼ ଟିସ୍ୟୁ ବା ସଲିଡ଼ ମାସ୍ ଫର୍ମେସନ୍ କରିଥାଏ। ଏଇଭଳିଆ ସବୁ ଭାଗ ଅଛି। ତା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି ହିଷ୍ଟୋଲୋଜିକାଲ କ୍ଲାସିଫିକେସନ୍। ହିଷ୍ଟୋଲୋଜିକାଲ କ୍ଲାସିଫିକେସନ୍ ମାନେ କ'ଣ? ଟିସ୍ୟୁ ଅଫ୍ ଅରିଜିନ୍, କେଉଁ ଟିସ୍ୟୁରୁ ବାହାରୁଛି ତା ଉପରେ ନିର୍ଭର କରୁଛି। ଧରନ୍ତୁ ଯେଉଁଟା ଏପିଥେଲିଆଲ ଟିସ୍ୟୁରୁ ବାହାରୁଛି ତାକୁ ଆମେ କାର୍ସିନୋମା ବୋଲି କହୁଛନ୍ତି। ଯେଉଁଟା ଆପଣଙ୍କର ଯେଉଁ ମେଜେନକାଇମାଲ ଟିସ୍ୟୁରୁ ବାହାରୁଛି ତାକୁ ଆମେ ସାର୍କୋମା ବୋଲି କହୁଛନ୍ତି। ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଭାଗ ଥାଏ। କିନ୍ତୁ ସାଧାରଣତଃ ଆମେ କେଉଁ ଅଙ୍ଗରେ ସେଇଟା ବାହାରୁଛି ପ୍ରଥମ ତା ଉପରେ ନିର୍ଭର କରିକି ଆମେ ସାଧାରଣତଃ ତାକୁ ଭାଗ କରିଥାଉ। ଧରନ୍ତୁ ଗୋଟେ ବ୍ରେଷ୍ଟରେ ଗୋଟେ କ୍ୟାନ୍ସରଟେ ହେଲା, ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ବ୍ରେଷ୍ଟ କ୍ୟାନ୍ସରରେ କ'ଣ ନା ବ୍ରେଷ୍ଟରେ ଗୋଟେ ଲମ୍ପ ବା ଗୋଟେ ମାସ୍ ବା ଗୋଟେ ମାଂସ ପେଣ୍ଡୁଳା ଟିକେ ବଢ଼ିବ, ସେଇଟା ହେଉଛି ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ବା କମନ୍ ପ୍ରେଜେଣ୍ଟେସନ୍। କି ଧରନ୍ତୁ ଲଙ୍ଗସରେ ଗୋଟେ ହେଲା, ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ହେଉଛି କାଶ ହେଉଥିବ, ଏମିତି ଔଷଧ ଖାଇଲେ ସାଧାରଣ ଔଷଧ ଭିତରେ ସେଇଟା ଭଲ ହେଉନଥିବ, 15 ଦିନ 20 ଦିନ ହେଲାଣି କି ମାସେ ହେଲାଣି କାଶ ହେଉଛି, ସାଧାରଣ ଔଷଧ ଖାଇଲେ ଭଲ ହେଉନି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତୃତୀୟ ଜିନିଷ ହେଉଛି ଧରନ୍ତୁ ଷ୍ଟୋମାକ୍ କ୍ୟାନ୍ସରଟେ ହେଲା, ଷ୍ଟୋମାକ୍ର ଯେଉଁଠି ଆଉଟଲେଟ୍ଟେ ଅଛି, ଯେଉଁଠି ଖାଦ୍ୟଟା ତଳକୁ ଯାଏ, ସେଇ ଜାଗାରେ ଯଦି ବାହାରି ପଡ଼ିଛି ତାହେଲେ ସେଇଟାକୁ ବ୍ଲକ୍ କରିଦେଲା ଆଉଟଲେଟ୍ଟାକୁ, ଆପଣଙ୍କୁ ବାନ୍ତି ହେଲା, ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ହେଲା। ତେଣୁ କେଉଁ ପ୍ରକାରର କ୍ୟାନସର କେଉଁ ଅଙ୍ଗରେ ହେଇଛି ଏବଂ କେଉଁ ଜାଗାରେ ହେଇଛି ତା ଉପରେ ନିର୍ଭର କରେ ତା'ର ସିମ୍ପଟମ୍ ବା କ'ଣ କରିକି ସେ ପ୍ରେଜେଣ୍ଟ ହେବ। ତ ଇଏ ହେଉଛି ତା'ର ଜିନିଷ। କିନ୍ତୁ କମନଲି ଆମେ ଯେତେବେଳେ ଦେଖୁ, ଆମେ ଦୁଇଟା ଜିନିଷ ଦେଖୁ ଯେ ଆମର ଏଇ ଅଞ୍ଚଳରେ କମନ୍ କ୍ୟାନସର କେଉଁଟା, ସାଧାରଣ କ୍ୟାନସର ମୋଷ୍ଟ କମନଲି ଆମେ କେଉଁଟା ଦେଖୁ ଏବଂ ତା'ର କମନ୍ ପ୍ରେଜେଣ୍ଟେସନ୍ କେଉଁଟା, ଏଇଟା ଯଦି ଆମେ ଜାଣିପାରିବା ତାହେଲେ ଆମେ ହୁଏତ ଜାଣିପାରିବା କି ହଁ, ଏଇ ଜିନିଷ ଗୁଡ଼ା ଅଛି, ମୋତେ ଟିକେ ଡାକ୍ତରଙ୍କ ପାଖକୁ ଏବେ ଯିବା ଦରକାର। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, କମନ୍ କ୍ୟାନସର ଯେଉଁଟା ଦେଖୁଛନ୍ତି, ଗୋଟେ ହେଉଛି ଆପଣଙ୍କର ହେଡ଼୍ ଆଣ୍ଡ ନେକ୍ କ୍ୟାନସର, ପାଟି ବା ମୁଖ ଗହ୍ୱରର କ୍ୟାନସର। ତ ୟୁଜୁଆଲ୍ ପ୍ରେଜେଣ୍ଟେସନ୍ ତାର କ'ଣ? ପାଟି ଭିତରେ ଗୋଟେ ଘା ହେଇଥିବ, ଶୁଖୁନଥିବ, ବା ଗୋଟେ ନେକ୍ରେ ବା ଏଇ ଯେଉଁ ଗଳାରେ ଗୋଟେ ଗେଟା ଭଳିଆ ଗୋଟେ ଗଣ୍ଠି ଭଳିଆ ହେଇକି ନୋଟ୍ଟେ ବାହାରିଥିବ ଯେଉଁଟାକି କମୁନଥିବ। ଏଇସବୁ ଜିନିଷ ଗୁଡ଼ାକ ୟୁଜୁଆଲି ଗୋଟେ ଆମେ ଦେଖୁ ଯେ ପ୍ରୋବାବ୍ଲି ସର୍ଭିକ୍ସରେ କ୍ୟାନସର ଅଛି ବୋଲି। ତେଣୁ ଯାହାର ସେଇ ଜିନିଷଟା ହେଉଛି, ସେଇ କମନ୍ ସିମ୍ପଟମ୍ ଗୁଡ଼ା ହେଉଛି, ସେଇଟା ଯାଇକି ଆମକୁ ଆମେ ଦେଖାଇ ପାରିବା କଥା। କି ଲଙ୍ଗ କ୍ୟାନସର, ଗୋଟେ କାଶଟା ହେଉଛି ଛାଡ଼ୁନି, କାଶରେ ରକ୍ତ ପଡ଼ୁଛି। ତ ଏଇଗୁଡ଼ା ହେଉଛି କମନ୍ କ୍ୟାନସର ଆମେ ଆମର ଏଇସବୁ ଅଞ୍ଚଳରେ ଯାହାର କମନ୍ ସିମ୍ପଟମ୍ ହେଉଛି ଏଇଗୁଡ଼ାକ। ତ ଏଇ ଜିନିଷ ଗୁଡ଼ା ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କ୍ୟାନସର କାରଣ ଯଦି ଖୋଜିବେ, ଆମେ ୟୁଜୁଆଲି ସେ କାରଣଟାକୁ ଦୁଇ ତିନିଟା ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି କ'ଣ ହେଇଛି ନା ଯାହାର କାରଣ କି ଆମେ ନିଜେ ଏକ୍ୱାୟାର କରୁଛୁ ଆମ ଏନଭାୟରମେଣ୍ଟରୁ ନିଜେ, ଆଇଦାର ପଲ୍ୟୁଟେଡ଼ ଫୁଡ଼୍ ହେଉ, ଟବାକୋ ହେଉ, ଆଲକୋହଲ ହେଉ, ବା ଏଇ ଯେଉଁ କାର୍ସିନୋଜେନ୍ ଯେଉଁଗୁଡ଼ାକ କ୍ୟାନସର କଜିଂ କେମିକାଲ ସବୁ ଅଛି, ସେଇ ସବୁ ଜିନିଷକୁ ଏକ୍ସପୋଜ୍ ହେଇକି ଯେଉଁଟା ଆମେ କରୁଛୁ, ସେଇଟା ହେଉଛି ଗୋଟେ one of the important cause, ଯେଉଁଟାକି ଆମ ହାତରେ ଅଛି, we can avoid it. ଆଉ କିଛି ଅଛି ଯେଉଁଗୁଡ଼ା ଜେନେଟିକ୍ ଅଛି, ଜେନେଟିକ୍ ଯେଉଁଗୁଡ଼ାକ ଲିଙ୍କ ଅଛି ବା ଫ୍ୟାମିଲିଆଲ ଲିଙ୍କ ଅଛି, ତାକୁ କିଛି କରିହେବନି, ତା'ର କିଛି ସଲ୍ୟୁସନ୍ ନାହିଁ। ଆଉ 3 ନମ୍ବର ଜିନିଷ ଯେଉଁଟା କହିଲି, ତା'ର ହୁଏତ ସଠିକ୍ ଭାବରେ ସବୁ କ୍ୟାନସର ଗୁଡ଼ାକର କାରଣ ଆମକୁ ହୁଏତ ସଠିକ୍ ଭାବରେ ଜଣା ନାହିଁ। ତେଣୁ ତା ଦେହରେ ସେମିତି କିଛି ଗୋଟେ ରିସ୍କ ଫ୍ୟାକ୍ଟର ଜଣା ନାହିଁ ଯେଉଁଟା ଏଭଏଡ଼ କଲେ ସେ କ୍ୟାନସରଟା ଆଉ ଥରେ ହେବନି। ତେଣୁ ମୁଁ ଯେଉଁ କହିଲି, ଯେଉଁ ଫାଷ୍ଟ ଫେଜ୍ରେ ଯେଉଁ ଜିନିଷଟା କହିଲି, ଯେଉଁଟାକି ଆମ ହାତରେ ଅଛି, ଯେଉଁଟା ଏନଭାୟରମେଣ୍ଟାଲ ପଲ୍ୟୁସନ୍ କହନ୍ତୁ ବା ଯେଉଁ carcinogenic effect of the carcinogenic chemical ଯେଉଁଟା ଆମେ ଖାଉଛନ୍ତି ବା ଆମେ ଡେଲି ୟୁଜ୍ କରୁଛନ୍ତି ବା ଟବାକୋରେ ଅଛି, ଏଇସବୁ ଜିନିଷ ଗୁଡ଼ାକ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆମେ ଚାହିଁଲେ we can avoid ଇଟ୍, ଏଇଟାକୁ ଆମେ ରିଡ୍ୟୁସ୍ କରିଦେଇପାରିବା, ତାର ଇନ୍ସିଡେନ୍ସକୁ ଆମେ କମେଇ ଦେଇପାରିବା।
ବାକି ଯେଉଁଟା ଜେନେଟିକ୍ ଅଛି ତ ସେଇଟା ଆମ ହାତରେ କିଛି ନାହିଁ, କିନ୍ତୁ ଗୋଟେ ଜିନିଷ କରିପାରିବା, ଆର୍ଲି ଡିଟେକ୍ସନ୍ କରିପାରିବା ବା ଆର୍ଲି ଆମେ ଏୱାର ହେଲେ ଆମେ ଆଗରୁ ଜାଣିପାରିବା। ଆଗରୁ ଜାଣିପାରିଲେ କ'ଣ ହେବ ନା ତା ଦେହରେ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ ଆମେ ବେଟର୍ ରେଜଲ୍ଟ ପାଇପାରିବା ଟ୍ରିଟମେଣ୍ଟର। ଗୋଟେ ହେଉଛି କମନଲି ଆମେ ୟୁଜ୍ କରୁ ସର୍ଜରୀ, ରେଡ଼ିଓଥେରାପି, କିମୋଥେରାପି। ତା ଛଡ଼ା ଆହୁରି ଦୁଇ ତିନିଟା ନୂଆ ନୂଆ ଜିନିଷ ମଧ୍ୟ ଅଛି, ଯେଉଁଟାକି ବାୟୋଲୋଜିକାଲ ଥେରାପି ବା ଟାର୍ଗେଟେଡ଼ ଥେରାପି, ଇମ୍ୟୁନୋଥେରାପି, ତ ଇଏ ହେଉଛି ନୂଆ ଜିନିଷ, ହର୍ମୋନାଲ ଥେରାପି। ଏଇସବୁ ଜିନିଷ ଗୁଡ଼ାକ ଅଛି ଯେଉଁଗୁଡ଼ାକ ନୂଆ ନୂଆ ଜିନିଷ କିଛି ଆସିଲାଣି, ଯେଉଁଗୁଡ଼ାକ କି କ୍ୟାନସର ଟ୍ରିଟମେଣ୍ଟରେ ଡେଫିନେଟଲି ମାନେ ତା'ର they have added benefit to the patient definitely. For example, ଯେମିତି କହୁଛନ୍ତି ଅପରେସନ୍ କରିବା କଥା ବା ସର୍ଜରୀ କରିବା କଥା, ଗୋଟେ ଗାଲରେ ଘାଟେ ହେଇଛି ଯେଉଁଟାକି କ୍ୟାନସର ଡିଟେକ୍ସନ୍ ହେଇଛି, ତାକୁ ଆପଣ ଅପରେସନ୍ କଲେ, ପ୍ଲାଷ୍ଟିକ୍ ରିକନଷ୍ଟ୍ରକ୍ସନ୍ କଲେ, ତାପରେ ନେକ୍ରେ ଥିବା ନୋଡ଼ ଗୁଡ଼ାକୁ ଡିସେକ୍ଟ କରିକି ସବୁ ବାହାର କରିଦେଲେ, ତ ନିଶ୍ଚିତ ଭାବେ did a good job, ବହୁତ ଭଲ ଜିନିଷଟେ କଲେ। କିନ୍ତୁ ସେ ଦୁଇ ଜଣ ସର୍ଜରୀ କରିବା ଭିତରେ ଫରକ ଥିବ। ଯଦି ଆପଣ ଅଙ୍କୋଲୋଜିକ୍ ପ୍ରିନ୍ସିପଲ୍ ଅଫ୍ ସର୍ଜରୀକୁ ଫଲୋ ନ କରିଛନ୍ତି, ତାହେଲେ ଆପଣଙ୍କର ପ୍ୟାଟର୍ନ ଅଫ୍ ଫେଲିଓର ବା ସେଟା ଯେତେବେଳେ ଫେଲିଓର ହେବ, ହୁଏତ ଡିସେମିନେଟେଡ଼ ସ୍କିନ୍ରେ ଚାରିଆଡ଼େ ହୁଏତ ବଡ଼ ବଡ଼ କରି ବାହାରି ଯାଇପାରେ। ଫର୍ ଏକ୍ଜାମ୍ପଲ୍ ରେଡ଼ିଓଥେରାପି। ରେଡ଼ିଓଥେରାପି ତ ଆହୁରି ବଡ଼ ଡେଞ୍ଜରସ୍ ଜିନିଷଟା, କାହିଁକି ନା ଏବେ ଯେଉଁ ନୂଆ ଇକ୍ୱିପମେଣ୍ଟ ସବୁ ଆସୁଛି, ନୂଆ equipments all are computer control. Computer ଭିତରେ ଗୋଟେ ବ୍ରେନ୍ ଦେଇ ଦିଆହେଇଛି, କମ୍ପ୍ୟୁଟର ଡିସାଇଡ଼୍ କରୁଛି ଯେ ଏଇଟାକୁ ଏଇଆ କରାଯିବ, ଏଇଟାକୁ ଏଇଆ କରାଯିବ। ମୋତେ ଯେତେବେଳେ କମାଣ୍ଡ ମୁଁ କମ୍ପ୍ୟୁଟରକୁ ଦେଉଛି, କମ୍ପ୍ୟୁଟର ସେ ଅନୁସାରେ କାମ କରିଦେଉଛି। ଇମ୍ପୋର୍ଟାଣ୍ଟ ଜିନିଷ ତାହେଲେ ରହିଲା କେଉଁଠି? ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯିଏ କମାଣ୍ଡଟା ଦେଉଛି କମ୍ପ୍ୟୁଟରକୁ ବା କମ୍ପ୍ୟୁଟରଟାକୁ ଯିଏ କହୁଛି କି ହଁ ମୋତେ ଏଇଆ ଦରକାର, ତୁମେ ମୋତେ ଏଇଟା ଆଉଟକମ୍ଟା ଦିଅ, କେମିତି କ'ଣ ଟ୍ରିଟମେଣ୍ଟ ଦେଇପାରିବ, ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ ଯେ କ'ଣ ଆପଣ କମାଣ୍ଡ ଦେଉଛନ୍ତି, ଆପଣ ପ୍ରପରଲି ସେଇଟା ଦେଇକି କରୁଛନ୍ତି କି ନାହିଁ। ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ନୂଆ ରେଡ଼ିଓଥେରାପିରେ ଆମେ କ'ଣ କରୁ, ଗୋଟେ ଟାର୍ଗେଟ୍ ମ୍ୟାପିଂ କରୁ। ଟାର୍ଗେଟ୍ ମ୍ୟାପିଂ ମାନେ କ'ଣ ଯେ ମୋତେ ଏତିକି ଏରିଆ ଅଛି, ଏଇ ଏରିଆଟାରେ ମୋତେ ରେଡ଼ିଏସନ୍ ଦରକାର, ଏଇ ଏରିଆଟାରେ ମୋତେ ଦରକାର ନାହିଁ, ଏଠି ଟିକେ କମ୍ ଦରକାର। ଏଇଟାକୁ ଆମେ ଗୋଟେ ଇଣ୍ଟେନ୍ସିଟି ମଡୁଲେଟେଡ଼ ରେଡ଼ିଓଥେରାପି ବା ଇମେଜ୍ ଗାଇଡେଡ଼ ରେଡ଼ିଓଥେରାପି, ଏଇସବୁ ନୂଆ ନୂଆ ଟେକ୍ନିକ୍ରେ ଆମେ ରେଡ଼ିଏସନ୍ ଡେଲିଭରି କରିଥାଉ। Now come to this chemotherapy and targeted therapy. Chemotherapy usually ଏ ହେଉଛି ସାଇଟୋଟକ୍ସିକ୍ ଡ୍ରଗ୍ ଗୁଡ଼ାକ, ଯେଉଁ ଡ୍ରଗ୍ ଗୁଡ଼ାକ ଆମ ଭେନ୍ରେ ଦିଆଯାଏ, କେତେବେଳେ ଟ୍ୟାବଲେଟ୍ ଫର୍ମରେ ଦିଆଯାଏ। ଏଗୁଡ଼ା ହେଉଛି ଆମ ଦେହର ସେଲ୍ ପ୍ରତି ବହୁତ କ୍ଷତିକାରକ, ତେଣୁ ସେମାନେ କ୍ୟାନସର ସେଲ୍ ଗୁଡ଼ାକ ମାରିଦିଅନ୍ତି, ତା ସଙ୍ଗେ ସଙ୍ଗେ ଆମ ଦେହର ସେଲ୍ ଗୁଡ଼ାକୁ ମଧ୍ୟ ଏଫେକ୍ଟ କରିଥାନ୍ତି। ତେଣୁ କେୟାରଲେସଲି ଆପଣ ଯେମିତି ଯଦି ତାକୁ ଦେଇଦେବେ ଥରେ, ଜାଣିବେନି ଯେ କେତିକି ଡୋଜ୍ ଦେବା ଦରକାର କି କେତିକି ପ୍ରପର୍ ୟାକୁ ଦେଲେ ଭଲ ହେବ କି କମ୍ ଦେଲେ ହେବ କି କ'ଣ ହେବ, ତାହେଲେ ଅବଭିୟସଲି ନିଶ୍ଚିତ ଭାବେ ଆପଣ unnecessary you are going to kill somebody. Maybe normal cell ଗୁଡ଼ାକ ହୁଏତ ମରିଯିବ, କ୍ୟାନସର ସେଲ୍ ଗୁଡ଼ାକ ସାଙ୍ଗରେ ସାଙ୍ଗରେ ଆପଣ ତା'ର ସାଇଡ଼୍ ଇଫେକ୍ଟରେ ହୁଏତ ପେସେଣ୍ଟଟା ବି ମରିଯାଇପାରେ। ତେଣୁ these ଆର୍ ବହୁତ, ଏଗୁଡ଼ା ବହୁତ ଭାଇଟାଲ୍ ଜିନିଷ ଗୁଡ଼ା। Now come to this biological or immunotherapy. ତ ବାୟୋଲୋଜିକାଲ ଥେରାପି ଯେଉଁଗୁଡ଼ାକ ସବୁ ଟାର୍ଗେଟେଡ଼ ଥେରାପି। ଟାର୍ଗେଟେଡ଼ ଥେରାପି ମାନେ ଆମେ ଟେଷ୍ଟ କରିକି ଦେଖୁଛୁ, ନାଇଁ ସେଇଟା ତା ଦେହରେ ସେ ରିସେପ୍ଟର ଅଛି, ତାର ଗୋଟେ ଆଣ୍ଟିବଡି ବା ତା ଏଗେନ୍ଷ୍ଟ ଯେଉଁଟା ଆଣ୍ଟି ଜିନିଷଟା ଆମେ ଫଟକିରି ଇଞ୍ଜେକ୍ଟ କରିଦେଉଛୁ, ସେଇଟା ଯାଇକି ଏକ୍ଜାକ୍ଟଲି ଟାର୍ଗେଟ୍ ଭଳିଆ ସେ ଜାଗାଟାରେ କାମ କରୁଛି। ଏଇଟା ବଢ଼ିଆ, ଖୁବ୍ ଭଲ ମ୍ୟାଜିକ୍ ଭଳିଆ ଜିନିଷ ଗୁଡ଼ାକ। ୟେସ୍, ସମଟାଇମ୍ସ ଏ ରେଜଲ୍ଟ ମଧ୍ୟ ଏହାର ବହୁତ ମ୍ୟାଜିକ୍ ଭଳିଆ ହେଇଥାଏ। ତା ଛଡ଼ା ଦି ଲାଷ୍ଟ ଜିନିଷ ଯେଉଁଟା କହିଲି, ଯେଉଁଟା ଏବେ ନୂଆ ନୂଆରେ ବହୁତ ପପୁଲାର ହେଇକି ଆସିଛି, ବର୍ତ୍ତମାନ ଗୋଟେ ମେଜର ପ୍ରୋବ୍ଲେମ୍ କ'ଣ ହେଉଛି କି ସମସ୍ତେ everybody is looking into internet. ତ ଇଣ୍ଟରନେଟ୍ରୁ ଆପଣ ଯେଉଁ ଇନଫର୍ମେସନ୍ ଗୁଡ଼ା ପାଉଛନ୍ତି ବି କ୍ୟାନସର ସଂକ୍ରାନ୍ତୀୟ ବା କ୍ୟାନସର ଟ୍ରିଟମେଣ୍ଟ ସଂକ୍ରାନ୍ତୀୟ, ସବୁ ଜିନିଷ ଗୁଡ଼ାକ ଠିକ୍ ନୁହେଁ ବା ଠିକ୍ ତଥ୍ୟ ନୁହେଁ, ଯେଉଁଗୁଡ଼ାକ କି ଆପଣ ହୁଏତ ବୁଝିପାରୁନାହାନ୍ତି, କାହିଁକିନା ସେଇଟା ଜଣେ ଟେକ୍ନିକାଲ ଲୋକଟା ହେଲେ ସିଏ ବୁଝିବ ଯେ କ'ଣ ଲେଖା ହେଇଛି ଆଉ କ'ଣ କରିବା କଥା। ତା ପରଦିନ ପେସେଣ୍ଟ ଆସିକି କହୁଛି, ଆଜ୍ଞା ମୁଁ କାଲି ନେଟ୍ରେ ଦେଖୁଥିଲି, ମୋର ଏଇ ଟ୍ରିଟମେଣ୍ଟଟା ଦରକାର ଥିଲା, ମୋତେ ଇମ୍ୟୁନୋଥେରାପି ଦିଅନ୍ତୁ। ସିଏ ହୁଏତ ବୁଝିନଥିବ ଯେଉଁ ଷ୍ଟେଜ୍ରେ ଏଇ ପେସେଣ୍ଟ ଅଛି ସେ ଷ୍ଟେଜ୍ରେ ତାକୁ ଇମ୍ୟୁନୋଥେରାପି ଦରକାର କି ଦରକାର ନାହିଁ। ଏବଂ ଏଇସବୁ ଜିନିଷ ଗୁଡ଼ାକ ବହୁତ କଷ୍ଟଲି ଜିନିଷ, at the same time sometimes ବହୁତ ଟକ୍ସିକ୍ ମଧ୍ୟ ବେଳେବେଳେ, କାହିଁକି ନା it manipulates the human immune system. Human immune ସିଷ୍ଟମ୍କୁ ଯଦି ଆପଣ ତାକୁ ମ୍ୟାନିପୁଲେସନ୍ କଲାବେଳେ sometimes it might so happen ଆପଣ ନିଜର ଇମ୍ୟୁନୋଲୋଜିକାଲ ଯେଉଁ ସିଷ୍ଟମ୍ ଅଛି, ସେ ଇମ୍ୟୁନୋଲୋଜିକାଲ ସିଷ୍ଟମ୍ଟା ଆପଣ ନିଜ ଏଗେନଷ୍ଟରେ ବି କେତେବେଳେ ପଳେଇଯିବ। ଇଣ୍ଡିଆନ୍ କଣ୍ଟେକ୍ସଟରେ around 64% of the patient ସେମାନଙ୍କ ଭିତରେ ଡିପ୍ରେସନ୍ ଆସୁଛି ଫାଷ୍ଟ ଫେଜ୍ରେ। ତ ଏଇଟା ଗୋଟେ ବହୁତ ବଡ଼ value. Why there is a depression? They are not symptomatic, ତାଙ୍କର ପେନ୍ ହେଉନି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ପେନ୍ ସେମାନଙ୍କୁ ହେଉନି, ସିମ୍ପଟୋମେଟିକ୍ ନାହାନ୍ତି, ତାହେଲେ ସେମାନେ ଡିପ୍ରେସ୍ କ'ଣ ପାଇଁ ହେଉଛନ୍ତି?
Is it that କି ମୋତେ କ୍ୟାନସର ହେଇଛି, ମୁଁ ମରିଯିବି? ପାର୍ସିଆଲି ଟ୍ରୁ। କିନ୍ତୁ ଇଣ୍ଡିଆନ୍ ପେସେଣ୍ଟମାନଙ୍କର ଡିପ୍ରେସନ୍ର ପ୍ରଧାନ କାରଣ ଥାଏ ଯେ ମୁଁ ଏବେ ଯେଉଁ ଟ୍ରିଟମେଣ୍ଟ କରି ମୋ ପାଖରେ ଟ୍ରିଟମେଣ୍ଟ ପାଇଁ ପଇସା ନାହିଁ, ଆଉ ଯଦି ଯେତିକି ପଇସା ଅଛି ମୁଁ ସରେଇଦେବି, ତାହେଲେ ମୋ ସ୍ତ୍ରୀ ଛୁଆ ପିଲା କ'ଣ ଖାଇବେ? ଏ ଯେଉଁ ନିୟର ଡିଅର୍ ମାନଙ୍କ କଥା ସେମାନେ ବେଶୀ ଭାବିକି ବେଶୀ ଡିପ୍ରେସ୍ ହେଇଥାନ୍ତି। ସେମାନେ ମରିବାକୁ କେହି ଡରନ୍ତିନି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ୟେସ୍, ଏକ୍ସପେନ୍ସିଭ୍ ଯେଉଁ କହୁଛନ୍ତି, ନାଉ ଡେଜ୍ ଆକ୍ଚୁଆଲି ଆଜିକାଲି ଗଭର୍ଣ୍ଣମେଣ୍ଟ ବହୁତ ସେ ବିଷୟରେ ଇଏ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବହୁତ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ମଧ୍ୟ ପେସେଣ୍ଟମାନଙ୍କୁ ବହୁତ ଫ୍ୟାସିଲିଟି ଦେଉଛନ୍ତି, କେମିତି ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବ, even in private hospital also. ଯେଉଁ ଏଭଏଡ଼େବଲ୍ ରିଜିନ୍ ଯେଉଁଗୁଡ଼ା ଅଛି କ୍ୟାନ୍ସରର, ତାକୁ ଯଦି ପାରୁଛନ୍ତି ତାକୁ ଆଭଏଡ଼ କରନ୍ତୁ। ଗୁଟକା, ପାନ, ମଦ ଏସବୁ ଜିନିଷ ଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ। ଡେଫିନେଟଲି ଆପଣଙ୍କର କ୍ୟାନସର ଇନ୍ସିଡେନ୍ସ କମିଯିବ। ତେଣୁ ତାକୁ ଯଦି ଆମେ ଟିକେ ସଜାଗ ହେଇକି ରହିବା, ତାକୁ ଯଦି ଟିକେ ଆଭଏଡ଼ କରିପାରିବା, ଡେଫିନେଟଲି ଆମର ସେଥିରୁ ମୁକ୍ତି ପାଇପାରିବା।